ଛେନା ଭଳି ନରମ, କଅଁଳିଆ ଆଉ ତୁଲତୁଲିଆ ପିଠା, ଯେଉଁ ପିଠା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା, ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ଯେଉଁ ପିଠାକୁ ଆମେ ମାର୍ଗଶିର ମାସ ଗୁରୁବାର କିମ୍ବା ମାଣବସାରେ ବନେଇଥାଉ, ସେଇ ପିଠା ହେଉଛି ଦଶ ପୁରଦିଆ ମଣ୍ଡା ପିଠା। ଆଜି ଆମେ ଦୁଇଟି ଉପାୟରେ ବନେଇବା, ସିଝା ମଣ୍ଡା ଆଉ ପାଣି ମଣ୍ଡା। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜକୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ମଣ୍ଡା ପିଠା ବନାଇବା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର। ମାଙ୍କ ପାଇଁ ପିଠା ସାଧାରଣତଃ ନୂଆ ଅରୁଆ ଚାଉଳରେ ହେଇଥାଏ। ଆପଣମାନେ ଘରେ ଥିବା ନୂଆ ଅରୁଆ ଚାଉଳରେ ପିଠା ବନେଇବେ। ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ନେବେ। ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ଚାଉଳର ଓଜନ 250 ଗ୍ରାମର। ଏଇ ଚାଉଳକୁ ପାଣି ଦେଇ ଭଲ ଭାବରେ ଧୋଇ ଆମେ 4ରୁ 5 ଘଣ୍ଟା ବତୁରେଇ ନେବା। 5 ଘଣ୍ଟା ମୁଁ ଚାଉଳକୁ ବତୁରେଇ ନେଇଥିଲି। ଚାଉଳ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଏଇ ଚାଉଳକୁ ଆମେ ଗୋଟେ ଛାଙ୍କୁଣିରେ ଛାଣିକି ରଖିନେବା, ଯାହାଦ୍ୱାରା ବାଟିବା ସମୟରେ ଆମକୁ ପାଣି ଦେବା ପାଇଁ ସୁବିଧା ହେବ। ଏବେ ଚାଲନ୍ତୁ ଦେଖିବା ଦଶ ପୁର ପାଇଁ କ'ଣ କ'ଣ ଜିନିଷ ଦରକାର। ପ୍ରଥମେ ନଡ଼ିଆ ଦରକାର। ମୁଁ ଗୋଟେ ବଡ଼ ସାଇଜର ନଡ଼ିଆରୁ ଫାଳେ କରିନେଇଛି। ଦ୍ୱିତୀୟରେ ଆମକୁ ଗୁଡ଼ ଦରକାର। ମୁଁ 150 ଗ୍ରାମର ଗୁଡ଼ ନେଇଛି। ଯେତିକି ନଡ଼ିଆ ନେବେ, ତାର ଅଧା ଗୁଡ଼ ନେବେ। ତା ଛଡ଼ା ଏଠି ଅଧା ଲିଟର କ୍ଷୀରରୁ ମୁଁ ଛେନା ଛିଣ୍ଡେଇ ନେଇଛି। ଇଏ ଗଲା ତିନୋଟି ସାମଗ୍ରୀ। ତା ଛଡ଼ା ଆଉ କ'ଣ କ'ଣ ଦରକାର? 1 ଇଞ୍ଚର ଅଦା, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଚାରୋଟି ଗୁଜୁରାତି, ପାଞ୍ଚଟି ଲବଙ୍ଗ, 15ରୁ 17ଟି ଗୋଲମରିଚ। ତା ଛଡ଼ା ଆମକୁ ଖାଇବା କର୍ପୂର ଦରକାର। ଯେକୌଣସି ପୂଜା ଦୋକାନରେ ଆପଣମାନଙ୍କୁ ମିଳିଯିବ। ଗୋଟେ କର୍ପୂରରୁ ମୁଁ ଫାଳେ ନେଇଛି, ବେଶୀ ଦେବେ ନାହିଁ, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର। ଏତିକି ହେଲା ଆମର 10ଟି ସାମଗ୍ରୀ। ଏବେ ଚାଲନ୍ତୁ ପ୍ରଥମେ ଆମେ ପୁର ବନେଇ ନେବା। ଗୁଡ଼ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। କଢ଼େଇ ଗରମ ହେଇଯିବା ପରେ ଆମେ ଗୁଡ଼ ଦେବା। ଯଦି ଆପଣମାନେ ଗୋଟା ଗୁଡ଼ ନେଉଥିବେ, ତାହେଲେ 1ରୁ 2 ଚାମଚ ପାଣି ଦେଇପାରିବେ। ମୁଁ ଗୁଡ଼ କାଟି ନେଇଥିଲି, ସେଥିପାଇଁ ପାଣି ଦେଲି ନାହିଁ। ଗୁଡ଼ ଦେଇସାରିବା ପରେ ଆମେ ସେଥିରେ ରଖିଥିବା ନଡ଼ିଆ ଦେବା। ନଡ଼ିଆ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଗୁଡ଼ ସହିତ ମିଶାଇ ନେବା। ଆପଣ ଯଦି ଗୁଡ଼ ପସନ୍ଦ କରୁନଥିବେ, ଚିନି ଦେଇପାରିବେ, କିନ୍ତୁ ମାଆଙ୍କ ପାଇଁ ପିଠାରେ ଗୁଡ଼ ବ୍ୟବହାର କରାଯାଇଥାଏ। 2-3 ମିନିଟ୍ ପରେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି, ନଡ଼ିଆରେ ଥିବା ପାଣି ବି କମିଯାଇଛି। ନଡ଼ିଆରେ ଥିବା ପାଣି କମିଯିବା ପରେ ଆମେ ରଖିଥିବା ଛେନାକୁ ଦେବା। ଛେନା ଦେଇସାରିବା ପରେ ଦେଖିବେ, ଛେନାରୁ ପାଣି ବାହାରିବ। ଛେନାରେ ଥିବା ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ପୁର ସହିତ ଘାଣ୍ଟି ନେବା। ସେଇ ଭିତରେ ଆମେ ଏଇ ପୁର ପାଇଁ ମସଲା ବନେଇବା। ହେମଦସ୍ତା ନେବା, ଅଦାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ତାପରେ ରଖିଥିବା ଗରମ ମସଲା ଦେଇଦେବା। ଖାଇବା କର୍ପୂରକୁ ଆମେ ପରେ ଦେବା, ସାଇଡ଼ରେ ରଖିନେଇଥିବା। ବଡ଼ ଅଳେଇଚର ମଞ୍ଜି ବାହାର କରି କେବଳ ଆମେ ମଞ୍ଜି ଦେବା। ତାର ଚୋପା ବହୁତ ଟାଣ ହେଇଥାଏ, ଭଲ ଭାବରେ ଛେଚି ହେବ ନାହିଁ। ଆପଣ ଚାହିଁଲେ ଚୋପା ସହ ବି ଛେଚି ନେଇପାରିବେ। ତେଜପତ୍ରକୁ ସେମିତି ଖଣ୍ଡ ଖଣ୍ଡ କରି ଦେଇଦେବା, ଛେଚିବା ସମୟରେ ସୁବିଧା ହେବ। ଏବେ ଏଇସବୁ ମସଲାକୁ ଆମେ ଭଲ ଭାବରେ ଛେଚି ନେବା। ମସଲାକୁ ଭଲ ଭାବରେ ଛେଚି ସାରିବା ପରେ ଆମେ ରଖିଥିବା ଖାଇବା କର୍ପୂର ଦେବା। ଖାଇବା କର୍ପୂର ଦେଇସାରିବା ପରେ ଆଉ ଟିକେ ଛେଚି ନେବା। ଏବେ ରେଡି ହେଇଗଲା ଆଜିର ପୁର ପାଇଁ ସ୍ପେଶିଆଲ ମସଲା। ଏଇ ମସଲାରେ ଆମେ 7ଟି ସାମଗ୍ରୀ ଦେଇ ଛେଚି ନେଲେ। ଗୁଜୁରାତି, ତେଜପତ୍ରର ଯଦି ବଡ଼ ଚୋପା ରହିଯାଇଥିବ, ଆପଣ ଚାହିଁଲେ ବାଦ କରିପାରିବେ, ନହେଲେ ପୁର ସହିତ ମିଶାଇବେ, କିଛି ଅସୁବିଧା ହେବ ନାହିଁ। ଏପଟେ ପୁରକୁ ଚେକ୍ କରିବା। ଛେନାରେ ଥିବା ପାଣି ଦେଖନ୍ତୁ, ଶୁଖି ଆସିଲାଣି। ଛେନାର ପାଣି ଶୁଖିଯିବା ପରେ ଶେଷରେ ଆମେ ବନେଇଥିବା ମସଲା ଦେବା। ଶେଷରେ ଦେଲେ ପୁରରେ ବାସ୍ନା ରହିବ। ଏଇ ପୁର ହେଉଛି ଦଶ ପୁର ମସଲା। ପ୍ରଥମେ ହେଲା ନଡ଼ିଆ, ଛେନା, ଗୁଡ଼, ସିଏ ତିନୋଟି ସାମଗ୍ରୀ, ଆଉ ଆମେ 7ଟି ସାମଗ୍ରୀକୁ ଛେଚି ନେଇଥିଲେ। ଟୋଟାଲ ହେଲା 10ଟି ସାମଗ୍ରୀ, ଦଶ ପୁର ମସଲା। ଏବେ ଆମର ଦଶ ପୁର ମସଲା ରେଡି ହେଇଗଲା। ବାହାରକୁ ଆମେ ବାହାର କରି ଆଣିବା। ଆପଣ ଚାହିଁଲେ ସେଇ କଢ଼େଇରେ ପିଠା ପାଇଁ ଜନ୍ତୁଣି ବନେଇ ନେବେ, କିନ୍ତୁ ପିଠାର କଲର ପୁରା ଧଳା ଦେଖାଯିବ ନାହିଁ। ଏବେ ଚାଲନ୍ତୁ ଜନ୍ତୁଣି ପାଇଁ ଚାଉଳକୁ ବାଟି ନେବା। ଚାଉଳ ବାଟିବା ପୂର୍ବରୁ ପାଣି ଦେବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ସେଇ ଗିନାରେ ମାପ କରି ମୁଁ ପାଣି ଦେବି। ପ୍ରଥମେ ସେଇ ଗିନାରେ ମାପ କରି ମୁଁ 2 ଫୁଲ ଗିନା ପାଣି ଦେଲି। ତାପରେ ସେଇ ଗିନାର 4 ଭାଗରୁ ଗୋଟେ ଭାଗ ପାଣି ଦେଲି। ଆପଣମାନେ ଏଇ ମେଜରମେଣ୍ଟ ମନେ ରଖିବେ। ଚାଉଳକୁ ଆମେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ତାପରେ ଗିନାରେ ନେଇଥିବା 4 ଭାଗର ଗୋଟେ ଭାଗ ପାଣିକୁ ପ୍ରଥମେ ଆମେ ଦେଇଦେବା। ଆଉ ଆମେ ସାଇଡରେ ରଖିଥିବା ପାଣିରୁ ଆଣି ସେମିତି 4 ଭାଗର ଗୋଟେ ଭାଗ ପାଣି ଦେବା। ତାମାନେ ଆମେ ଅଧା ଗିନା ପାଣି ଦେଲେ। ଗୋଟେ ଗିନା ଚାଉଳରେ ଅଧା ଗିନା ପାଣି। ବଳକା ପାଣିରେ ଆମେ ଜନ୍ତୁଣି ବନେଇ ନେବା। ଏବେ ଚାଉଳକୁ ବାଟି ଆଣିବା। ଚାଉଳ ଦେଖନ୍ତୁ, ପୁରା ଏମିତି ଚିକଣ ଭାବରେ ଆପଣମାନେ ବାଟିବା ପାଇଁ ଚେଷ୍ଟା କରିବେ। ଏମିତି ପାଣିଆ ପିଠଉ ରହିବ, କିନ୍ତୁ ଚିକଣ ଭାବରେ ବାଟିବେ। ଏବେ ଚାଲନ୍ତୁ ଜନ୍ତୁଣି ବନେଇବା। ଜନ୍ତୁଣି ପାଇଁ ଯେକୌଣସି ଗୋଟେ ମୋଟା କଢ଼େଇ ନେବେ। ବଳକା ରଖିଥିବା ପାଣିକୁ ଦେଇଦେବା।
ଏବେ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଅଧା ଚାମଚ ଘିଅ ଦେବା। ଘିଅ ଦେଲେ ଜନ୍ତୁଣିରେ ବହୁତ ବଢ଼ିଆ ବାସ୍ନା ଆସେ। ତା ଛଡ଼ା ଜନ୍ତୁଣି କଢ଼େଇରୁ ଇଜିଲି ଛାଡ଼ି ଯାଇଥାଏ। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟେଇ ନେବା। ପାଣି ଭଲ ଭାବରେ ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍କୁ ପୁରା ଆମେ ଲୋ ରଖିବା। ତାପରେ ରଖିଥିବା ପିଠଉକୁ ଟିକେ ଘାଣ୍ଟି ନେବା। ଗୋଟେ ହାତରେ ଆପଣମାନେ ପିଠଉ ଦେବେ, ଅନ୍ୟ ହାତରେ ଲଗାତାର ଘାଣ୍ଟିବେ। ଘାଣ୍ଟିବା ଜମା ବି ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ସ ଆସିଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିଥିବେ, ଜମା ହାଇ ରଖିବେ ନାହିଁ। ଲୋ ମିଡ଼ିୟମ୍ ରଖି ଲଗାତାର ଘାଣ୍ଟିବେ। ଦେଖିବେ 3-4 ମିନିଟ୍ ପରେ ଜନ୍ତୁଣି ଧୀରେ ଧୀରେ ବହଳିଆ ହେଇଯିବ। ଜନ୍ତୁଣିରେ ଥିବା ଲମ୍ସ ଧୀରେ ଧୀରେ ଚାଲିଯିବ। ଲଗାତାର ଘାଣ୍ଟୁଥିବେ। ଏଇଠି ଦେଖନ୍ତୁ, ଜନ୍ତୁଣି ପୁରା ସ୍ମୁଥ୍ ଅଛି, ଜମା ବି ଲମ୍ସ ନାହିଁ। କଢ଼େଇରୁ ବି ଇଜିଲି ଛାଡ଼ିଗଲାଣି। 5-6 ମିନିଟ୍ ଭିତରେ ଜନ୍ତୁଣି ଆମର ପୁରା ରେଡ଼ି ହେଇଯିବ। ଏଇଠି ଆପଣମାନେ ଜନ୍ତୁଣିକୁ ଚେକ୍ କରି ଦେଖିବେ। ହାତରେ ଅଳ୍ପ ପାଣି ନେଇ ଅଳ୍ପ ଜନ୍ତୁଣିକୁ ହାତରେ ଆଣି ଦେଖିବେ। ଯଦି ହାତରେ ଜମା ବି ଲାଗିବ ନାହିଁ, ତାହେଲେ ଜାଣିବେ ଆପଣଙ୍କ ଜନ୍ତୁଣି ରେଡ଼ି ହେଇଗଲା। ହାତରେ ଏମିତି ଉପରେ ଲଗେଇକି ଦେଖିବେ। ଦେଖନ୍ତୁ, ଜନ୍ତୁଣି ଜମା ହାତରେ ଲାଗୁନାହିଁ। ତାମାନେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଜନ୍ତୁଣି କେତେ ପରଫେକ୍ଟ ହେଇଛି। ଏବେ ବାହାରକୁ ଆଣି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣିକୁ ଆପଣମାନେ ପୁରା ଥଣ୍ଡା କରିବେ ନାହିଁ। ପୁରା ଥଣ୍ଡା କଲେ ପିଠା ଭଲ ହେବ ନାହିଁ। ହାଲକା ଉଷୁମ ଥିବ, ଆପଣମାନେ ଅଳ୍ପ ପାଣି ନେଇ ଜନ୍ତୁଣିକୁ ଆଉଥରେ ଭଲ ଭାବରେ ଚକଟି ନେବେ। ଯଦି ବି କିଛି ଲମ୍ସ ବା ବିଣ୍ଡା ରହିଯାଇଥିବ, ତାହେଲେ ଜନ୍ତୁଣି ସ୍ମୁଥ୍ ହେଇଯିବ। ଏଠି ଦେଖନ୍ତୁ, ଜନ୍ତୁଣି ପୁରା ଚିକଣ ଅଛି। ଏବେ ହାତକୁ ଆମେ ସଫା କରିନେବା। ତାପରେ ହାତରେ ଅଳ୍ପ ପାଣି ହାତ ହୋଇ ଜନ୍ତୁଣିରୁ ଅଳ୍ପ ଆଣି ଆମେ ପିଠା ବନେଇ ନେବା। ଦେଖନ୍ତୁ, ଯେମିତି ମୁଁ ହାତରେ ଗୋଲ କରିନେଲି, ସେମିତି ପ୍ରଥମେ ହାତରେ ଗୋଲ କରିନେବେ। ମଝିରେ ମଝିରେ ଟିକେ ପାଣି ଲଗେଇ ନେଉଥିବେ। ପିଠା ବନେଇବା ସମୟରେ ସୁବିଧାରେ ପିଠା ବନେଇ ପାରିବେ। ପିଠା ଦେଖନ୍ତୁ, ପୁରା ଚିକଣ ଅଛି। ଏବେ ଦୁଇ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଯେମିତି ମୁଁ ପ୍ରେସ୍ କରି ପିଠାକୁ ବଡ଼ କଲି, ଆପଣମାନେ ସେମିତି ବଡ଼ କରିନେବେ। ମଝି ଅଂଶ ଟିକେ ମୋଟା ରଖିବେ। ମଝିରେ ଆମେ ପୁର ଦେବା। ବେଶୀ ପତଳା କରିବେ ନାହିଁ। ବେଶୀ ପତଳା ଦେଲେ ମଝିରେ ପୁର ଦେଲେ ପୁର ଫାଟି ବାହାରକୁ ବାହାରିଯିବ। ଏତିକି ବଡ଼ କରିସାରିବା ପରେ ମଝିରେ ଆମେ ପୁର ଦେବା। ପୁର ଆପଣମାନେ ଟିକେ ଅଧିକ ଦେବେ, ପିଠା ଖାଇବା ପାଇଁ ଭଲ ଲାଗିବ। ଯେତିକି ବଡ଼ ପିଠା କରିଥିବେ, ସେଇ ହିସାବରେ ଦେଖିକି ପୁର ଦେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ସିଲ୍ କରିନେଲି, ଆପଣମାନେ ପିଠାକୁ ସେମିତି ସିଲ୍ କରିନେବେ। ତଳପଟକୁ ପ୍ରେସ୍ କରିବେ, ଉପରକୁ ଏକ୍ସଟ୍ରା ଜନ୍ତୁଣିକୁ ଆପଣମାନେ ଉଠେଇ ଆଣିବେ। ଯେତିକି ଜନ୍ତୁଣି ଆପଣମାନଙ୍କର ଉପରେ ରହିଯିବ, ସେଇ ଜନ୍ତୁଣିକୁ ଆପଣମାନେ ବାହାରକୁ ବାହାର କରି ଆଣିବେ, ଯାହାଦ୍ୱାରା ପିଠା ମୋଟା ହେବ ନାହିଁ, ଖାଇବା ପାଇଁ ଭଲ ଲାଗିବ। ତାପରେ ଚାରିପଟକୁ ଭଲ ଭାବରେ ସିଲ୍ କରିନେବେ। ହାତରେ ପାଣି ହାତ ହେବେ, ପିଠାକୁ ଗୋଲ ଗୋଲ ବୁଲେଇ ବୁଲେଇ ଆପଣମାନେ ପିଠାକୁ ଗୋଲ କରିନେବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ହେଇଗଲା। ଧ୍ୟାନ ରଖିବେ ଯେମିତି ପୁର ପିଠାରୁ ଫାଟିକି ବାହାରକୁ ନଯାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ପ୍ରଥମ ଥର ପାଇଁ ଆସିଥିବେ, ଯଦି ଆଜିର ପିଠା ବନେଇବାର ଶୈଳୀ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବେ। ଏଠି ଆଉ ଗୋଟେ ପ୍ରୋସେସରେ ପିଠା ମଧ୍ୟ ବନେଇ ଦେଖିନେଲି। ପ୍ରଥମେ ଆମେ କିଛି ପିଠା ବନେଇ ନେବା, ତାପରେ ସେଇ ପିଠାକୁ ଆମେ ସିଝେଇ ନେବା। ଏକାଥରେ ସବୁ ପିଠା ଆପଣମାନେ ବନେଇବେ ନାହିଁ। ଆଜି ଆମେ ଦୁଇଟି ପ୍ରୋସେସରେ ପିଠା ବନେଇବା। ଏଇ ପିଠାକୁ ପ୍ରଥମେ ଆମେ ସିଝେଇ ନେବା। ସିଝେଇବା ପାଇଁ ଏଠି ମୁଁ ଇଡଲି କୁକର ଉପରେ ଥିବା ଟ୍ରେ ନେଇଛି। ସେଥିରେ ଆମେ ଅଳ୍ପ ତେଲ କିମ୍ବା ଘିଅ ଲଗେଇ ନେବା। ପିଠା ସିଝି ସାରିବା ପରେ ଇଜିଲି ବାହାରି ଆସିବ। ତାପରେ ଯେତିକି ପିଠା ଆପଣମାନଙ୍କ ଟ୍ରେରେ ରହିବ, ସେତିକି ପିଠା ରଖିବେ। ଇଡଲି କୁକରରେ ପାଣି ପୁରା ଫୁଟିଯିବା ପରେ ଆମେ ପିଠା ଟ୍ରେ ଦେବା। କିନ୍ତୁ ଏଇ ପାଣି ଫୁଟିବା ସମୟରେ ଫାଳେ ଲେମ୍ବୁର ଚୋପା ଦେବେ। ଦେଖିବେ, ଇଡଲି କୁକରରେ ଜମା କଳା ଦାଗ ରହିବ ନାହିଁ। ଏଇଟା ଗୋଟେ ଟିପ୍ସ। ତାପରେ ଆମେ ପିଠା ଟ୍ରେକୁ ରଖିବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପିଠାକୁ ସିଝେଇ ନେବା। ବଳକା ରଖିଥିବା ଜନ୍ତୁଣିରେ ଦେଖନ୍ତୁ, ମୁଁ ସବୁ ପିଠା ବନେଇ ନେଲି। ପୁର ବି ଦେଖନ୍ତୁ, ଆଉ ଗୋଟେ ଚାମଚ ପାଖାପାଖି ଆମର ବଳକା ରହିଲା। ଏତିକି ଜନ୍ତୁଣିରୁ ଟୋଟାଲ 12ଟି ପିଠା ରେଡ଼ି ହେଲା। ଏପଟେ 12 ମିନିଟ୍ ପରେ ଆମେ ପିଠାକୁ ଚେକ୍ କରିବା। ଦେଖନ୍ତୁ, ପିଠାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଇ ପିଠାକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। 12 ମିନିଟ୍ ପରେ ଆମେ ପିଠାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଆଉ ଗୋଟେ ପ୍ରୋସେସରେ ପିଠା ବନେଇବା। ଗୋଟେ ଓସାରିଆ କଢ଼େଇ ନେବେ। ସେଇ କଢ଼େଇରେ ଆପଣମାନେ ପାଣି ଟିକେ ଅଧିକ ଦେବେ। ପାଣି ଫୁଟିଯିବା ପରେ ଆମେ ପିଠା ଦେବା। ପିଠା ଦେଇସାରିବା ପରେ ଆପଣମାନେ ଗ୍ୟାସର ଫ୍ଲେମ୍ ହାଇ ରଖିବେ। ହାଇ ଫ୍ଲେମ୍ରେ ପିଠାକୁ ଫୁଟିବା ପାଇଁ ଛାଡ଼ିବେ। ଧୀରେ ଧୀରେ ଦେଖିବେ, ତଳେ ଥିବା ପିଠା ଉପରକୁ ଉଠି ଆସିବ। ଯେତେବେଳେ ପିଠା ସିଝିଯିବ, ପିଠା ଉପରକୁ ଉଠି ଆସିବ। ପିଠା ଉପରକୁ ଉଠି ଆସିଲେ ଆପଣମାନେ ସ୍ପୁନରେ ଟିକେ ଓଲଟ ପାଲଟ କରିନେବେ। 5-6 ମିନିଟ୍ ଆପଣମାନେ ପାଣିରେ ଫୁଟେଇ ନେବେ। ତାପରେ ପିଠାକୁ ବାହାରକୁ ବାହାର କରି ଆଣିବେ। ଏଇ ପିଠା ପାଣିରେ ଫୁଟା ଯାଇଥାଏ ବୋଲି ଏଇ ମଣ୍ଡାର ନାମ ପାଣି ମଣ୍ଡା। ପିଠା ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ବାହାର କଲି, ଟ୍ରେରୁ ବହୁତ ଇଜିଲି ବାହାରି ଯାଉଛି।
ଟ୍ରେ ପୁରା କ୍ଲିନ୍ ଅଛି, ତାମାନେ ଆମର ପିଠା ପୁରା ପରଫେକ୍ଟ ହେଇଛି। ଆଜିର ଦଶପୁର ମଣ୍ଡାକୁ ଆମେ ଦୁଇଟି ଉପାୟରେ ବନେଇଲେ, ପାଣି ମଣ୍ଡା ଆଉ ସିଝା ମଣ୍ଡା। ଆସୁଥିବା ମାଣବସା ଗୁରୁବାରରେ ଆପଣମାନେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।